ଆସନ୍ତୁ ଆଜି ଆମେ ଚାଉଳ ବରା ବନେଇବା। ବହୁତ ଟେଷ୍ଟି, ବହୁତ କ୍ରିସ୍ପି ବନେ। ଚାଉଳ ବରା ପାଇଁ ମୁଁ ଏଇଠି ଦେଖନ୍ତୁ 5 ଗ୍ରାମର ଚାଉଳ ଏଇଠି ଭିଜେଇ ନେଇଛି। ମୁଁ ଏଥିରୁ ଦୁଇଟା ଆଳୁ ଦେଖନ୍ତୁ ମୁଁ ଏଭଳି ସିଝେଇକି ରଖିଛି। ଦେଖନ୍ତୁ, ଆଳୁ ସିଝେଇକି ନେଇଛି। ଆମେ ଏଥିରେ ମିକ୍ସିଂ ବାଉଲରେ ଆମେ ମିକ୍ସ କରିବା। ଏବେ ଆମେ ଏଭଳି ଚାଉଳ ଦେଇଦେବା, ତା ସହିତ ଏଇ ଆଳୁକୁ ବି ଦେଇଦେବା। ଚାହିଁଲେ ଆଳୁ ପଛରେ ଚକୁଡ଼ିକି ଦେଇପାରିବା, କିନ୍ତୁ ଏଥିରେ ଦେଇଦେଲେ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ପେଶି ନେଇଛି। ଦେଖନ୍ତୁ, ପୁରା ପ୍ଲେନ୍ ହେଇକି ପେଶି ହେଇଯାଇଛି ଚାଉଳ ଆଉ ଆଳୁ। ଏ ଚାଉଳକୁ ନିହାତି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ମୁଁ ପାଣିରେ ଭିଜେଇକି ରଖିକି ଭଲ ଭାବରେ ଧୋଇ ନେଇଛି। ଏଭଳି ଧୋଇ ନେବେ, ଧୋଇକି ତାପରେ ମିକ୍ସ କରିବେ। ଦେଖନ୍ତୁ, ଏଇଠି ମୁଁ ସବୁ ଚାଉଳ ଗୁଡ଼ିକ ଏଇଭଳିଆ ପେଶି ନେଇଛି। ଆମେ ଏଇଟାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ମୁଁ 2ରୁ 3 ଘଣ୍ଟା ରଖିବାର କାରଣ, ଏଥିରେ ଆମେ ସୋଢ଼ା ଦେବାନି। ଯଦି ଆମେ ସମୟ କମ୍ ଥାଏ, ଅଧଘଣ୍ଟେ ରଖିକି ଆମେ କରିପାରିବା, କିନ୍ତୁ ସୋଢ଼ା ଦେବାକୁ ପଡ଼ିବ। ମୁଁ ଯେହେତୁ ସୋଢ଼ା ଦେବାକୁ ଚାହୁଁନି, ସେଥିପାଇଁ ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପେଶିକି ମୁଁ ରଖିଦେବି। ଆଗତୁରା ଆପଣ ଏଭଳିଆ ପେଶିକି ରଖିଦେବେ, ଯାହାକି ସୋଢ଼ା ଦେବା, ସୋଢ଼ା ଯେହେତୁ ଦେହ ପ୍ରତି କ୍ଷତିକାରକ। ଏଭଳି 2ରୁ 3 ଘଣ୍ଟା ରଖିଦେଲା ପରେ ମୁଁ ତାପରେ ପ୍ଲାନିଂ ବର୍ତେଇବି। ଚାଉଳ ବରା ସାଙ୍ଗର ମିଶେଇକି ଖାଇବା ପାଇଁ ଲଗେଇକି ମୁଁ ଏଇଠି ବାଦାମ ଚଟଣି କରିମି। ତା ପାଇଁ ଦେଖନ୍ତୁ, ଗୋଟେ କଡ଼ା ବସେଇକି ମୁଁ ଏଇଠି ଟିକେ ତେଲ ଦେଇଦେଇଛି। ମୁଁ ଏଇଠି ଦେଖନ୍ତୁ, ତା ପାଇଁ ପିଆଜ ଏଇଭଳି ଦୁଇଟି ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ରଖିଛି, ଆଉ ବାଦାମ ଏଇଭଳି ଭଜା ବାଦାମ ରଖିଛି, ଆଉ ଜିରା ରଖିଛି। ଆମେ ଏଥିରେ ବାଦାମ ଚଟଣି କରିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ଏଇଠି ଜିରା ଦେଇଦେବା ଫାଷ୍ଟ। ଜିରା ଦେଖନ୍ତୁ ଫୁଟୁଛି। ତାପରେ ଆମେ ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ଅଳ୍ପ ମଉଳି ଆସିଲାଣି, ଏବେ ଭାଜି ହେଇଗଲାଣି। ଆମେ ଏଇଠି ଯେଉଁ ବାଦାମ ରଖିଛନ୍ତି, ବାଦାମ ଦେଇଦେବା। ବାଦାମ ଟିକେ ଭାଜିବା, ଆଉ ତା ଦେହରେ ଏଇ ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା ରଖିଥିଲେ, ସେଇଟା ବି ଦେଇଦେବା। ଏଠି ଦେଖନ୍ତୁ, ଧନିଆ ପତ୍ର ଦେଲା ପରେ ମୁଁ ଦେଖନ୍ତୁ ଗୋଟେ ଅଳ୍ପ ଭୃସଙ୍ଗା ପତ୍ର ନେଇଛି, ଗୋଟେ ଧୋଇକି ଆମେ ଭୃସଙ୍ଗା ପତ୍ର ବି ଦେଇଦେବା। ଭୃସଙ୍ଗା ପତ୍ର ଆମେ ଚଟଣିରେ ବାଟିକି ଖାଇଲା ବେଳେ ଆମ ଦେହ ପକ୍ଷେ ବହୁତ ହିତକାରକ, ବିଶେଷ କରି ଡାଇବେଟିସ୍ ଲୋକଙ୍କ ପାଇଁ ତ ବହୁତ ହିତକାରକ। ଆମେ ଏଇଭଳି ଅଳ୍ପ ଏଇ ସନ୍ତୁଳି ହେଲା ପରେ ଆମେ ଏଟାକୁ ମିକ୍ସିଂ ଜାର୍ରେ ଦେଇକି ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସିଂ ଜାର୍ରେ ଦେଇଦେଇଛି। ଏବେ ଆମେ ଅଳ୍ପ ଟିକେ ଖଟା ଆମେ ଦେଇଦେବା, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିବ। ଖଟା ଦେଇଦେବା। ଆଉ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେବା। ଏକାବେଳେ ବେଶୀ ପାଣି ଦେବେନି। ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ପାଣି ସର୍ଟ ହୁଏ, ଆଉ ଟିକେ ଟିକେ ଦେବେ। ପୁରା ପ୍ଲେନ୍ କରିକି ବାଟିବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ପେଶି ନେଇଛି। ଦେଖନ୍ତୁ, ଏଭଳି ପୁରା ପ୍ଲେନ୍ କରିକି ପେଶି ନେଇ। ଆମେ ଯେହେତୁ ଲୁଣ ଦେଇନଥିଲେ, ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଆମେ ଏଭଳି ଗୋଳାଇ ଦେବା ଭଲ ଭାବରେ। ଏଇଠି ଆମର ଚାଉଳ ବରା ପାଇଁ ଚଟଣି ବନିକି ରେଡ଼ି। ଯଦି ଆମକୁ କାଠୁଆ ଲାଗିଥାଏ, ଆମେ ଆଉ ଟିକେ ପାଣି ଦେଇକି ଗୋଳେଇ ଦେଇପାରିବା। ଦେଖନ୍ତୁ, ଯେହେତୁ ଆମେ ବରା ସହିତ ଖାଇବା। ଏବେ ରେଡ଼ି। ମୁଁ ଏଇଠି ଚାଉଳ ଆଉ ଆଳୁ ବାଟିକି ରଖିବାର ପୁରା 2 ଘଣ୍ଟା ହେଇଗଲାଣି। ଯେହେତୁ ବହୁତ ସମୟ ହେଇଗଲାଣି, କିଛି ସୋଢ଼ା ଦେବାର କିଛି ଦରକାର ନାହିଁ। ମୁଁ ତା ପାଇଁ କେବଳ ସ୍ୱାଦ ଅନୁସାରେ ଲୁଣ ଦେବି। ମୋତେ ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର, ସେତିକି ଲୁଣ ଦେଲି। ଏଇଠି ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ଏଭଳି ଛୋଟ ଛୋଟ କରି କାଟିକି ରଖିଛି, ସେଇଟା ବି ଏଥିରେ ଦେଇଦେବା। ଆଉ ଏଇଠି ଧନିଆ ପତ୍ର ମୁଁ ଏଭଳି ଧୋଇକି ରଖିଛି, ଧନିଆ ପତ୍ର ବି ଦେଇଦେବା। ଆଉ ଭୃଷଙ୍ଗ ପତ୍ର ଆଉ ଧନିଆ ପତ୍ର ଏଇଠି ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଏଇ ଦୁଇଟି ଜିନିଷ ଆମେ ଏଇଠି ସବୁ ଦେଇଦେବା। ଦେଇକି ଆମେ ଏଇଟାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା ଏଭଳି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଯେହେତୁ ଜିରା ପକାଇବାକୁ ଭୁଲି ଯାଇଥିଲି, ମୁଁ ଏଇଠି ଉପରେ ଜିରା ପକାଇ ଦେଉଛି। ଜିରା ପକାଇ ଆଉ ଥରେ ଏଭଳିଆ ଗୋଳେଇ ନେଉଛି। ଦେଖନ୍ତୁ, ଜିରା ପକାଇ ଗୋଳେଇ ନେଲି। ଏଇଠି ଦେଖନ୍ତୁ, ମୁଁ ଗୋଟେ ତାଟିଆର ପାଣି ନେଇଛି। ଆମେ ଏଇଭଳି ପାଣି ହାତ ହେବା ଆଉ ଅଳ୍ପ ଅଳ୍ପ ଏଭଳି, ଅଳ୍ପ ଅଳ୍ପ ଏଭଳି ଧରିବା, ଏଭଳି ପକାଇବା। ଏ ସମୟରେ ଆମେ ନଉଟେଇକି ଦେଖିବା ଏମିତି ହେଇଛି। ଦେଖନ୍ତୁ, ଯେଉଁଗୁଡ଼ିକ ଆଗରେ ଆମେ ଦେଇଥିଲେ ସେଗୁଡ଼ିକ ହେଇ ଆସିଲାଣି, ଯେଉଁଗୁଡ଼ିକ ପଛରେ ଦେଇଥିଲେ ସେଗୁଡ଼ାକ ବେଶୀ ହେଇନି। ଏଭଳି ଆମେ ନଉଟେଇକି ସବୁଗୁଡ଼ିକ ହେବା ପାଇଁ ଦେବା। ଏଠି ଦେଖନ୍ତୁ, ଏପଟ ସେପଟ 2 ମିନିଟ୍ କଲା ପରେ ଗୁଡ଼ିକ ହେଇ ଆସିଲାଣି। ଆମେ ଏବେ ଛାଙ୍କି ନେବା। ଆଉ ଯେଉଁ ଏଗୁଡ଼ିକ ଅଛି, ଆଉ ଯେତେ ଅଛି, ଆମେ ସେଇ ପ୍ରୋସେସ୍ରେ ଆମେ ପୁଣି ପକାଇଦେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଆଉ ଥରେ ପକାଇଥିଲି ସିଏ ବି ହେଇଗଲାଣି। ଆମେ ଏଇଟାକୁ ବି ଏଭଳି କାଢ଼ି ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ବନିଛି। ଏଇଟା ଯେଉଁଟା ମୋର ଆଗରେ ମୁଁ କରିଥିଲି, ଦେଖନ୍ତୁ, ମୁଁ ଏଇଟା ଭାଙ୍ଗିକି ଦେଖାଉଛି ଗୋଟେ। ଦେଖନ୍ତୁ, ଗୋଟେ ହାତ ପୁରା ଭାଙ୍ଗି ହେଇଯାଉଛି। କେତେ ବଢ଼ିଆ ବନିଛି ଦେଖନ୍ତୁ, ଫୁଲିଛି କେତେ ବଢ଼ିଆ। ମୁଁ ସୋଢ଼ା ବି ଟିକେ ବି ଦେଇନି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, କେତେ ବଢ଼ିଆ ବନିଛି। ଏଇଭଳି ଚଟଣି ସହିତ, ବାଦାମ ଚଟଣି ସହିତ ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନୂଆ ହେଇଥିଲେ। Thanks for watching.